କଂଗ୍ରେସ ଆମର ସଜାଗ ଏକଦମ। ଆମ ଯୋଉ ଷ୍ଟିୟରିଂ କମିଟି ଅଛି, ଶାବଳ ଭଳିଆ ଲୋକ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ପୁରା ହିମାଳୟ ଭଳିଆ ଧନୀ, ପ୍ରସାଦ ହରିଚନ୍ଦନ ହିମାଳୟ ଭଳିଆ ଜ୍ଞାନୀ, ଆଉ ଶ୍ରୀକାନ୍ତ ଜେନା ହିମାଳୟ ଭଳିଆ ମାନେ ମାନି, ଆମ ମୁକିମ, ଆମ ଇଏ ଭକ୍ତ ଦାସ, ଆମ ଶରତ ରାଉତ, ରାମ ଖୁଣ୍ଟିଆ, ଆମର କଣ କମ ଅଛନ୍ତି?
ମଙ୍ଗୁଆଳ। ଏପର୍ଯ୍ୟନ୍ତ ମଙ୍ଗୁଆଳ ବାଛି ପାରୁନାହାନ୍ତି।
ମଗୁଆଳ ଆମେ ବାଛିବୁ ଆମ ଝାଡ଼ଖଣ୍ଡ ଭୋଟ ସରିଲେ ଆଉ ଇଏ ସାରିବେ।
ପ୍ରଭାରୀ। ପ୍ରଭାରୀ।
ପ୍ରଭାରୀ ସେଠି ଏଇନା ଭୋଟର ପ୍ରଚାରରେ ଲାଗିଛନ୍ତି, ନିଜେ ଠିଆ ହେବେ। ସିଆଡ଼େ ସରିଲେ ଏଠି ଆମ କମିଟି ଆମର କରୁଛି। ଆମେ ଛାତ୍ର କଂଗ୍ରେସ ଘେରାଉ କରୁଛି, ଆଜି ଦିଲ୍ଲୀରେ ଘେରାଉ କରୁଛି ରାଜ୍ୟପାଳ ପୁଅ ପାଇଁ, ଏଠି ଘେରାଉ କରୁଛି ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ। ଆମର ତ ଇଡି ଅଫିସ ଘେରାଉ କରିଥିଲୁ, ଦରଦାମ ଉପରେ କରିଥିଲୁ, ଚାଲିଛି, ଆମର କିଛି ଅସୁବିଧା ନାହିଁ।
ଲାଗୁଛି ଦୀପାବଳି ପରେ ଗୋଟେ ଚର୍ଚ୍ଚା ହଉଛି।
ହଁ, ହେଇଯିବ, ଦୀପାବଳି ପରେ ସଭାପତି ହେଇଯିବ।
ଯେତେବେଳେ ଦେଖିବା ନିର୍ବାଚନରେ ପ୍ରାୟତଃ ଦଳର ବେଶୀ ସଂଖ୍ୟା ରହୁଛି ପଶ୍ଚିମ ଓଡ଼ିଶାରୁ, କଣ ପୁଣି ଥରେ ପଶ୍ଚିମ ଓଡ଼ିଶାରେ?
କିଏ କହିବ ପଶ୍ଚିମ ଅଞ୍ଚଳ ଓଡ଼ିଶା? ଆରେ ଏପଟ ଓଡ଼ିଶାକୁ ନ ଧଇଲେ ଗାଡି ଚାଲିବନି। ମୋହନ ସେପଟୁ ଆଇଛି, ଯଦି ଏପଟେ ହାତ ମାରିକି ନ ଚଲେଇବ ଡଙ୍ଗା ବୁଡିଯିବ। ଡେଞ୍ଜରିୟସ ହେଲା ଏପଟ ଏରିଆ, ସେପଟ ଭଲ ଲୋକ, ଧୀର ସ୍ଥିର ଲୋକ, ଗରିବ ଲୋକ, ଆଦିବାସୀ ଲୋକ, ଯେତକ ଶିକ୍ଷିତ ଏଇପଟେ, ଯେତକ ଡକାୟତ ଆମେ ଅଛୁ ଏଇପଟେ, ଲୁଟୁ କରିବା ଲୋକ ଆମେ ଏଇପଟେ, ଏଇ ଯୋଉ ଡେଞ୍ଜରିୟସ ଲୋକ ଆମେ ଏଇପଟେ। ଏପଟକୁ ନ ଧଇଲେ ସେପଟେ କେହି ରହିପାରିବେନି। ଇଏ ମୋହନ ବି ବେଡ଼ିକି ବାନ୍ଧି ପଳେଇବେ।
ଆଜ୍ଞା, କଥା ଉଠୁଛି ଏଥର ପିସିସି ସଭାପତି ଜଣେ ମହିଳା ହଉଛନ୍ତି, ଏକଥା କେତେ ଦୂର ସତ୍ୟ?
ଆହୁରି ବଢିଆ ହୁଅନ୍ତା, ଆହୁରି ବଢିଆ ହୁଅନ୍ତା। ନାରୀ 50%, ଆମେ 20 ଜଣ ପୁରୁଷ ବାଡ଼ିଆ ବାଡ଼ି ହଉଛୁ ସଭାପତି, ଯଦି ଗୋଟେ ନାରୀ ହେଇଯିବେ ବଢିଆ ହବ, ମହିଳା ତାଙ୍କ ପଛରେ ଯିବେ, ଅଭିନନ୍ଦନ।
ସେମିତି ମହିଳା କିଏ ଅଛନ୍ତି?
ହଁ, ବହୁତ ଅଛନ୍ତି।